So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ ଏବଂ ପ୍ରତ୍ୟେକ ମ୍ୟାଥମେଟିକ୍ସର କୁଇଜ୍ରେ ପାର୍ଟିସିପେଟ୍ କରନ୍ତୁ। ସୋ ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କେତେ ଗୁଡ଼ିଏ ମ୍ୟାଥମେଟିକ୍ସର କୋଶ୍ଚିନ୍, ଯାହାକି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ ବୋଲି ଆମର ଆଶା ରହିଛି। ଚାଲନ୍ତୁ ସେଗୁଡ଼ିକୁ ଆଲୋଚନା କରିବା। ଓକେ, ସୋ ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ପ୍ରଶ୍ନଟି ଆପଣମାନଙ୍କର ରହିଛି, ବାର୍ଷିକ 6.1 ବିଭକ୍ତକ 2 ଶତକଡ଼ା ହାରରେ 1400 ଟଙ୍କାର 6 ବର୍ଷର ସୁଧ କେତେ? ଓକେ, ତ ଆପଣଙ୍କ ସୁଧ କଷାରୁ କୋଶ୍ଚିନ୍ଟି ଆସିଛି, ଅତି ସୁନ୍ଦର କୋଶ୍ଚିନ୍ଟି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ସୁଧ କଷା କୋଶ୍ଚିନ୍ରୁ ଆପଣ କ'ଣ କରିବେ? ପ୍ରଥମେ କ'ଣ କ'ଣ ଆପଣଙ୍କୁ ଡାଟା ଦେଇଛି, ତାକୁ ଆପଣ ଆଗେ ଚିହ୍ନିବେ। ତ ଆପଣ ଯଦି ଯେଉଁ 6.1 ବିଭକ୍ତ 2 ହାର, ଏଇଟା ହେଉଛି ସୁଧର ହାର, ଯାହାକୁ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି କହୁଛନ୍ତି, ଆମେ ଯାହାକୁ ଆର୍ ବୋଲି ନେଇଥାନ୍ତି। ଏଇ ଯେଉଁ 1400 ଟଙ୍କା କ'ଣ ନା, 1400 ଟଙ୍କା ହେଉଛି ଆପଣଙ୍କର ମୂଳଧନ, ଯାହାକୁ ଆପଣ ପି ବୋଲି କହିଥାନ୍ତି, ଏବଂ ସମୟ ଦେଇଛି ଆପଣଙ୍କୁ 6 ବର୍ଷ, ଟାଇମ୍ ଯାହାକୁ ଟି। ଆପଣଙ୍କୁ ପଚାରିଛି କ'ଣ? ସୁଧ ପଚାରିଛି, ଅର୍ଥାତ୍ ପଚାରିଛି I ପଚାରିଛି। ମୁଁ ଆପଣଙ୍କୁ ଫର୍ମୁଲା କ'ଣ କହିଥିଲି? I is equal to PTR divided by 100। ଏଇ ଫର୍ମୁଲାରେ ଆପଣ କ'ଣ କରିବେ? ଏଇ କୋଶ୍ଚିନ୍ର ଆନ୍ସର୍ଟି କରିପାରିବେ। ଆପଣଙ୍କୁ କୋଶ୍ଚିନ୍ ଅଲରେଡ଼ି ପି, ଟି ଏବଂ ଆର୍ର ଭ୍ୟାଲୁ ଦେଇଦେଇଛି, ତା'ର ମୂଲ୍ୟ ଦେଇଦେଇଛି, କେବଳ ଆଇର ମୂଲ୍ୟ ବାହାର କରିବା ପାଇଁ ଅଛି। ସୋ ଚାଲନ୍ତୁ ଆଇର ମୂଲ୍ୟ ବାହାର କରିବା। So I is equal to P ଜାଗାରେ ଆପଣ ପକାଇବେ କେତେ? 1400 ଟଙ୍କା। ଟି is equal to 6 ଟଙ୍କା, ସରି, 6 ବର୍ଷ, ଏବଂ ଆର୍ ହେଉଛି 6.1 ବିଭକ୍ତ 2 ଶତକଡ଼ା। ଏଇଟା ଆପଣଙ୍କର ଅଛି ମିଶ୍ର ଭଗ୍ନାଂଶରେ, ଅପ୍ରକୃତ କରିଦିଅନ୍ତୁ। ଅପ୍ରକୃତ କଲେ ହେବ 6 ଦୁଲେ 12 1, 13 ବିଭକ୍ତକ 2। ସୋ 13 ବିଭକ୍ତ 2 ଆଉ ହୋଲ୍ ଡିଭାଇଡେଡ଼ ବାଇ 100। ଏବେ କଟାକଟି କରିବା। କଟାକଟି କଲେ ଦେଖନ୍ତୁ କ'ଣ କରିବା। ଉପରେ 1400ରେ ଦୁଇଟା ଶୂନ, 100ରେ ଦୁଇଟା ଶୂନ କ୍ୟାନସେଲ୍ ହେଇଗଲା। ତାପରେ ଏଠି ଆପଣ 14କୁ 2ରେ କାଟିଲେ ଏଇଟା ହେଲା 7, ଇଏ 7 6 13, 7 ଗୁଣନ 6 ଗୁଣନ 13। ସୋ ଆପଣଙ୍କର ଏଠି ଉତ୍ତର ପଳାଇ ଆସିବ, 6 ସତା 42ରେ 13 ଗୁଣିଲେ 546 ଟଙ୍କା। କେତେ ଆସିବ? 546 ଟଙ୍କା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ତାହେଲେ ସୁଧ ହେଇଯିବ ଆପଣଙ୍କର କେତେ? 546 ଟଙ୍କା। Okay, clear. ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ତ୍ରିମାତ୍ରିକ ବସ୍ତୁ ଉପରେ ଆସିଛି। କୋଶ୍ଚିନ୍ଟି ପଚାରିଛି, ଗୋଟିଏ ସମଘନରେ କେତୋଟି ଧାର ଅଛି? ମୁଁ ଆପଣଙ୍କୁ ସମଘନର ଉଦାହରଣ ଦେଇଥିଲି। ଆପଣ ଯେଉଁ ଲୁଡୁ ଖେଳନ୍ତି, ଲୁଡୁ, ସେଇ ଲୁଡୁ ଗୋଟିର ଆପଣ ହେଉଛି ଗୋଟେ ସମଘନର ଉଦାହରଣ। ଓକେ, ତ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଇଏ ହେଉଛି ଗୋଟେ ଲୁଡୁ ଗୋଟିର ଚିତ୍ର। ଏଇଥିରେ କେତୋଟି ଧାର ଅଛି? ଧାର କହିଲେ କ'ଣ ବୁଝନ୍ତି? ଆପଣଙ୍କର ଯେଉଁ ସାଇଡ଼୍ କୋନ୍ ଦେଖନ୍ତୁ, ଏଇଗୁଡ଼ିକ ହେଉଛି ତାର ଧାର। ଓକେ, ସୋ ଏଇଭଳି ଆପଣଙ୍କର ଲୁଡୁ ଗୋଟିରେ ବା ଗୋଟେ ସମଘନରେ କେତୋଟି ଧାର ଅଛି? ସୋ ପିଲାମାନେ ମନେ ରଖିବେ, ଗୋଟେ ସମଘନର ଧାର ସଂଖ୍ୟା ହେଉଛି 12। କେତୋଟି? ଗୋଟେ ସମଘନର ଧାର ସଂଖ୍ୟା ହେଉଛି 12ଟି। ଓକେ, ସମଘନ ଯଦି ଏଠି ଆୟତଘନ ଥାନ୍ତା ମଧ୍ୟ ତା ପାଇଁ ସେମ୍ ଆନ୍ସର୍ ହେଇଥାନ୍ତା। ତ ଗୋଟେ ସମଘନ ଏବଂ ଉଭୟ ଆୟତଘନର ଆପଣଙ୍କର ଧାର ସଂଖ୍ୟା ସମାନ, ଯାହାକି 12ଟି। ପରବର୍ତ୍ତୀ ପ୍ରଶ୍ନଟି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ଉପରେ କୋଶ୍ଚିନ୍ଟି ରହିଛି, 1400 ଶତକଡ଼ାକୁ ଦଶମିକରେ ପ୍ରକାଶ କର। ସୋ ଆପଣଙ୍କୁ ସଂଖ୍ୟାଟି ଦେଇଛି କେତେ? 1400 ଶତକଡ଼ା। ଏଇ ଶତକଡ଼ାଟିକୁ ଆପଣ ଦଶମିକରେ ପ୍ରକାଶ କରିବେ। ତ ବହୁତ ହି ସୁନ୍ଦର ପ୍ରଶ୍ନ। ପ୍ରଥମେ ଚାଲନ୍ତୁ ଆମେ କ'ଣ କରିବା, ଲକ୍ଷ୍ୟ କରିବା। ସୋ ଆପଣ ସଂଖ୍ୟାଟି ଲେଖିଦେଲେ 1400 ଶତକଡ଼ା। ଶତକଡ଼ା ଚିହ୍ନଟିକୁ ଆପଣ ଉଠେଇଦେଲେ କ'ଣ ହେଇଯିବ? ଇଏ ପରିବର୍ତ୍ତନ ହେଇଯିବ ଆପଣଙ୍କର 1400 ବିଭକ୍ତକ 100। ଓକେ, ଶତକଡ଼ା ଅର୍ଥାତ୍ ବିଭକ୍ତକ 100। ତ ମୁଁ ଏବେ କ'ଣ କରିବି ନା, ୟାକୁ ପରିବର୍ତ୍ତନ କରିବି ଦଶମିକରେ। ଦଶମିକରେ ପରିଣତ କରିବା ପାଇଁ ମୋତେ ସହଜ ହେବ, କାରଣ ଦେଖନ୍ତୁ, ହରରେ ପଳେଇ ଆସିଲା ଆପଣଙ୍କର 100। ଏବେ ଆପଣ କ'ଣ କରନ୍ତୁ, ଲବରେ ଯେଉଁ ରହିଛି ଆପଣଙ୍କର 1400, ତାର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇ ଦିଅନ୍ତୁ। କାରଣ ହରରେ ଅଛି 100, 100ରେ ଅଛି ଦୁଇଟା ଶୂନ। ତେଣୁ ଆପଣଙ୍କର 1400ର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇଦେବେ, ତାହେଲେ ଆପଣଙ୍କର ଉତ୍ତର ପାଇଯିବେ ଏବଂ ଉତ୍ତର ହେବ 14.00। ଓକେ, 14.00 ଦେଖନ୍ତୁ ଆପଣଙ୍କର ରହିଛି ଅପସନ୍ ନମ୍ବର 1ରେ। ଆଉ ଥରେ ମୁଁ ରିପିଟ୍ କରୁଛି ମୋ କଥାକୁ। ଯଦି ଆପଣଙ୍କୁ କୌଣସି ସଂଖ୍ୟା ଶତକଡ଼ାରେ ଦିଆଯାଇଛି ଏବଂ ତାକୁ ଦଶମିକରେ ପରିଣତ କରିବା ପାଇଁ କୁହାଯାଇଛି, ଆପଣ କ'ଣ କରିବେ? ପ୍ରଥମ କଥା ହେଉଛି, ଆପଣଙ୍କୁ ଦିଆଯାଇଥିବା ସଂଖ୍ୟାଟିକୁ ଲେଖିବେ ଶତକଡ଼ା ଚିହ୍ନ ସହିତ। ତାପରେ ଶତକଡ଼ା ଚିହ୍ନ ଉଠାଇଦେବେ ଏବଂ ସେଇ ସଂଖ୍ୟାକୁ 100 ଦ୍ୱାରା ଭାଗ କରିଦେବେ। ଭାଗ କରିବା ଦ୍ୱାରା ତାପରେ କ'ଣ କରିବେ? ଦେଖିବେ, ହରରେ ଆପଣଙ୍କର 1ରେ ଦୁଇଟା ଶୂନ ଅଛି। ତେଣୁ ଲବରେ ଯେଉଁ ସଂଖ୍ୟାଟା ଲେଖିଥିବେ, ତାର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଗୋଟେ ଦଶମିକ ବିନ୍ଦୁ ବସେଇଦେବେ, ଆପଣଙ୍କର ଆନ୍ସର୍ ହେଇଯିବ। ଓକେ, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ବେଗ ସମ୍ବନ୍ଧୀୟ କୋଶ୍ଚିନ୍ଟି ଆସିଛି, ସମୟ ଦୂରତା ବେଗ। ଲକ୍ଷ୍ୟ କରନ୍ତୁ କୋଶ୍ଚିନ୍ଟି କ'ଣ ରହିଛି। ଘଣ୍ଟା ପ୍ରତି 2 କିଲୋମିଟର ଗତିକୁ ମିନିଟ୍ ପ୍ରତି ମିଟରରେ ପ୍ରକାଶ କଲେ କେତେ ହେବ? ଆଚ୍ଛା, ସୁନ୍ଦର କୋଶ୍ଚିନ୍।
ଦେଖନ୍ତୁ, ପ୍ରଶ୍ନରେ ଆପଣଙ୍କୁ ବେଗ ଦିଆଯାଇଛି, ଗୋଟେ ବେଗ। ସେ ବେଗଟି କ'ଣ ରହିଛି ନା 2 କିମି ପର ଘଣ୍ଟା, ଅର୍ଥାତ୍ ଘଣ୍ଟା ପ୍ରତି 2 କିଲୋମିଟର। ବେଗ ହେଉଛି ଘଣ୍ଟା ପ୍ରତି 2 କିଲୋମିଟର। ୟାକୁ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଦେଇଛି କ'ଣ? ମିନିଟ୍ ପ୍ରତି ମିଟର। ତାର ଏକକଟିକୁ ଆମେ ଖାଲି ପରିବର୍ତ୍ତନ କରିବା। ଏଠି କିଲୋମିଟର ପର ଆୱାର ଅଛି, ଆମେ ତାକୁ ମିନିଟ୍ ପର ମିଟର କରିବା। ଦେଖନ୍ତୁ, ସହଜ, ଅତି ସହଜ। ତ 2କୁ 2 ରହିଲା। କିଲୋମିଟରଟା ଆପଣଙ୍କର ମିଟରରେ ପରିବର୍ତ୍ତନ କରିବା। ଆମେ ଜାଣିଛନ୍ତି ଆପଣଙ୍କର 1 କିଲୋମିଟର ହେଉଛି 1000 ମିଟର। ତେଣୁ ଏଇ କିଲୋମିଟର ସ୍ଥାନରେ ଆମେ କ'ଣ କରିବା ନା 1000 ଲେଖିଦେବା। ଓକେ, ଆଉ ତଳେ ରହିଛି ହରରେ ଘଣ୍ଟା। ଘଣ୍ଟା ଆପଣଙ୍କର ଜାଣିଛନ୍ତି, ଆମେ ଘଣ୍ଟାକୁ କେଉଁଥିରେ ପରିବର୍ତ୍ତନ କରିବା ନା ଘଣ୍ଟାକୁ ମିନିଟ୍ରେ ପରିବର୍ତ୍ତନ କରିବା। 1 ଘଣ୍ଟା ଆପଣଙ୍କର କେତେ ମିନିଟ୍ ପିଲାମାନେ? 60 ମିନିଟ୍। ତେଣୁ ଏଇ ଘଣ୍ଟା ବଦଳରେ ଆମେ ଏଠି 60 ଲେଖିଦେବା। ତା ଫଳରେ ଆପଣଙ୍କର ଏଇଟା ଯେଉଁ କିଲୋମିଟର ପ୍ରତି ଘଣ୍ଟା ଥିଲା, ତା ପରିବର୍ତ୍ତନ ହେଇକି କ'ଣ ହେଇଗଲା ନା ମିଟର ପ୍ରତି ମିନିଟ୍ ହେଲା, ମିଟର ପ୍ରତି ମିନିଟ୍ ହେଇଗଲା। ତାହେଲେ ଉତ୍ତର ହେବ 2 ଗୁଣନ 1000 ବିଭକ୍ତକ 60, ଯାହାକି ରହିଛି ଅପସନ୍ ନମ୍ବର 3ରେ, 2 ଗୁଣନ 1000 ବିଭକ୍ତ 60। ଓକେ, ପରବର୍ତ୍ତୀ ପ୍ରଶ୍ନ କୋଶ୍ଚିନ୍ଟି ରହିଛି 0.3 ଗୁଣନ 0.05 ଗୁଣନ 0.001, ଏହାର ମୂଲ୍ୟ କେତେ? ଆପଣଙ୍କୁ କ'ଣ କହିଛି ନା ତିନୋଟି ଦଶମିକ ସଂଖ୍ୟାକୁ ଗୁଣିବା ପାଇଁ କୁହାଯାଇଛି ଏବଂ ସେଇ ଗୁଣଫଳଟି କ'ଣ ହେବ ପଚାରିଛି। ମନେ ରଖିବେ, କ'ଣ କରିବେ? ଯେତେବେଳେ ବି ଆପଣଙ୍କୁ କୌଣସି ଦଶମିକ ସଂଖ୍ୟା, ଏକାଧିକ ଦଶମିକ ସଂଖ୍ୟା ଗୁଣିବା ପାଇଁ ଦିଆଯିବ, ସେତେବେଳେ ଆମେ କ'ଣ କରିବା ନା ଆମକୁ ସହଜ ହେବା ପାଇଁ ପ୍ରଥମେ ଆପଣ ଦଶମିକ ବିନ୍ଦୁ ସବୁକୁ ଭୁଲି ଯାଆନ୍ତୁ, ସଂଖ୍ୟା ଯେଉଁ ତିନିଟା ରହିଛି ସେ ତିନିଟାକୁ ନିଅନ୍ତୁ। ତ ଏଠି ରହିଲା ଆପଣଙ୍କର 3, ଏଠି ରହିଲା ଆପଣଙ୍କର 5, ଏଠି ରହିଲା ଆପଣଙ୍କର 1। ସେ ତିନିଟା ଗୁଣି ଦେଲେ କେତେ ହେଲେ? 3 ପଞ୍ଚା 15 କେ 15, ଗୁଣଫଳ ଆସିଲା 15। କିନ୍ତୁ ଏଇଟା ଆପଣଙ୍କର ଆନ୍ସର୍ ହେବନି। ଏବେ ଆସିଲା ପ୍ରଶ୍ନ, ଆମେ ଦଶମିକ ବିନ୍ଦୁ କେଉଁଠି ବସେଇବା? ଦେଖ, ପ୍ରଥମ ଯେଉଁ ସଂଖ୍ୟାଟି ଦିଆହେଇଛି ଦଶମିକ ସଂଖ୍ୟାଟି, ତାର ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ତାପରେ ଦ୍ୱିତୀୟ ଯେଉଁ ସଂଖ୍ୟାଟି ଦିଆହେଇଛି, ତାର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଦୁଇଟା ଅଛି। ତାପରେ ଯେଉଁ ତୃତୀୟରେ ଆପଣଙ୍କୁ ଯେଉଁ ଦଶମିକ ସଂଖ୍ୟାଟି ଦିଆହେଇଛି, ତାର ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ତିନିଟା ଅଙ୍କ ଅଛି। ତେବେ ଦେଖନ୍ତୁ, ଏଠି ଗୋଟେ, ଏଠି ଦୁଇଟା, ଏଠି ତିନିଟା, ତାହେଲେ ମୋଟ କେତେ ହେଲା? 3 2 5 1 6। ତାହେଲେ ଦଶମିକ ବିନ୍ଦୁ ପରେ ମୋଟରେ 6ଟି ଅଙ୍କ ରହୁଛି। ଏବଂ ଆପଣଙ୍କର ଯେଉଁ ଆମେ ପାଇଥିଲେ ଗୁଣଫଳଟା 15, ସେ 15ର ଡାହାଣ ପଟୁ ଆପଣ 6ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇବେ। ସୋ 1, 2ଟା, 3, 4, 5, 6। ଓକେ, ତ ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର କିଛି ନଥିବ ସେଠି ଶୂନ ବସେଇଦେବେ। ତାହେଲେ ଆମେ କ'ଣ କଲେ? ଯେଉଁ ଗୁଣଫଳଟି ପାଇଥିଲେ ତାର ଡାହାଣରୁ 6ଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେଲେ, ତ ଆପଣଙ୍କର ଉତ୍ତର ଏଇଟା ହେଇଯିବ ଫାଇନାଲ୍ ଆନ୍ସର୍। ସୋ ଏଠି ଆପଣଙ୍କର ଆନ୍ସର୍ ହେଲା 0.000015, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 3ରେ। ଦେଖନ୍ତୁ, 0.000015। ଓକେ, ନହେଲେ ଆପଣ ଆକୁ ଏମିତି କେମିତି ସଲ୍ଭ କରିପାରିବେ? ଆଉ ଗୋଟେ ଉପାୟରେ ମୁଁ କହୁଛି। ଦେଖନ୍ତୁ, ଏଇ ଯେଉଁ ତିନୋଟି ଯାକ ଆପଣଙ୍କର ରହିଛି ଦଶମିକ ସଂଖ୍ୟା, ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବେ, ଲବ ସହିତ ହରକୁ ଗୁଣିବେ, ଆପଣ ଆନ୍ସର୍ ପାଇଯିବେ। ଇଏ ହେଇଯିବ ଆପଣଙ୍କର 3 ବିଭକ୍ତକ 10, ଇଏ ହେଇଯିବ 5 ବିଭକ୍ତକ 100, ଇଏ ହେଇଯିବ ଆପଣଙ୍କର 1 ବିଭକ୍ତକ 1000। ଏବେ ଲବ ସହିତ ଲବ ଗୁଣନ୍ତୁ, ହର ସହିତ ହର ଗୁଣନ୍ତୁ। ସୋ ଲବକୁ ଲବ, ଲବ ସହିତ ଲବ ଗୁଣିଲେ ଲବରେ ପଳେଇ ଆସିବ ଆପଣଙ୍କର 15, ହରରେ ପଳେଇ ଆସିବ କେତେ ନା 1ରେ ଇଏ 3 2 5 1 6ଟା ଶୂନ, 2 3 4 5 6। ଏବେ ୟାକୁ ମଧ୍ୟ ଆପଣ ଯଦି ପରିବର୍ତ୍ତନ କରୁଛନ୍ତି ଦଶମିକରେ, ସେମ୍ ଆନ୍ସର୍ ଆସିବ 0.000015। ଓକେ, ଉଭୟ ପ୍ରୋସେସ୍ ଭିତରୁ ଆପଣ ଯେକୌଣସି ଗୋଟେ ପ୍ରୋସେସ୍କୁ ଆପଣେଇ ପାରିବେ ଆପଣଙ୍କର ଆନ୍ସର୍ ବାହାର କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ସନ୍ଦୀପ, ଏଇଟା ଗୋଟେ ସମୟ ଉପରେ କୋଶ୍ଚିନ୍ ପଚାରିଛି। ଓକେ, କୋଶ୍ଚିନ୍ ଦେଖନ୍ତୁ, ସନ୍ଦୀପ ପୂର୍ବାହ୍ନ 5ଟା 15 ବେଳେ ବୁଲି ବାହାରିଲା ଏବଂ ପୂର୍ବାହ୍ନ 6ଟା 20ରେ ଫେରି ଆସିଲା, ତାହେଲେ ସେ କେତେ ସମୟ ବାହାରେ ବୁଲିଲା? ଏଇ ଯେଉଁ ଆପଣଙ୍କର ଏଠି ଶବ୍ଦଟି ବ୍ୟବହାର କରାଯାଇଛି ପୂର୍ବାହ୍ନ, ତାର ଅର୍ଥ ବୁଝିବା। ପୂର୍ବାହ୍ନ କହିଲେ ପିଲାମାନେ ଆମେ ଏଏମ୍କୁ ବୁଝାନ୍ତି। କ'ଣ ବୁଝାନ୍ତି? ଏଏମ୍କୁ। ଓକେ, ଆଉ ଅପରାହ୍ନ ଗୋଟେ ଶବ୍ଦ ଶୁଣିଥିବେ, ସେ ଅପରାହ୍ନ କହିଲେ ଆପଣ ପିଏମ୍କୁ ବୁଝାନ୍ତି। ଓକେ, ଏଏମ୍ ପିଏମ୍ କ'ଣ? ଦେଖନ୍ତୁ, ଆପଣମାନଙ୍କର ରାତି 12ରୁ ଦିନ 12, ରାତି 12ରୁ ଦିନ 12 ସମୟକୁ କୁହନ୍ତି ଏଏମ୍। ଓକେ, ଆଉ ଦିନ 12ରୁ ରାତି 12, ଏଇ ସମୟଟାକୁ କୁହନ୍ତି PM। ବୁଝିପାରିଲେ? ଆପଣଙ୍କୁ ଏଠି ଦେଇଛି ପୂର୍ବାହ୍ନ 5ଟା 15ରେ ସେ ବାହାରିଲା, ଫେରିଲା ପୂର୍ବାହ୍ନ 6ଟା 20ରେ, ତାହେଲେ କେତେ ସମୟ ବୁଲିଲା? ଅର୍ଥାତ୍ 5ଟା 15 AMରେ ସିଏ ବାହାରିଲା, ଫେରିଲା କେତେବେଳେ ନା 6ଟା 20 AMରେ। ଏଠି ଆପଣ କେମିତି ଜାଣିବେ କେତେ ସମୟ ସେ ବାହାରେ ବୁଲିଲା? ଆପଣ ଫେରିବା ସମୟରୁ ଯେଉଁ ଯାତ୍ରା ଆରମ୍ଭ କରିଥିଲା, ବାହାରିଥିଲା, ସେ ସମୟଟା ଫେଡ଼ିଦେବେ। 6ଟା 20ରୁ 5ଟା 15 ଫେଡ଼ିଦେଲେ ଆପଣଙ୍କର ଜାଣିପାରିବେ ଯେ କେତେ ସମୟ ସେ ବାହାରେ ତାର ବିତେଇଲା। ତେଣୁ 6ଟା 20ରୁ 5ଟା 15 ଆମେ ଫେଡ଼ିଦେବା। ତ ଇଏ 20 ମିନିଟ୍ରୁ 15 ମିନିଟ୍ ଗଲେ ଇଏ 5 ମିନିଟ୍ ରହିଲା। ଇଏ 6 ଘଣ୍ଟାରୁ 5 ଘଣ୍ଟା ଗଲେ 1 ଘଣ୍ଟା ରହିଲା। ତାହେଲେ ସେ କେତେ ସମୟ ବାହାରେ ବିତେଇଲା? 1 ଘଣ୍ଟା 5 ମିନିଟ୍। ଓକେ, 1 ଘଣ୍ଟା 5 ମିନିଟ୍, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ପରବର୍ତ୍ତୀ ପ୍ରଶ୍ନ ବହୁତ ହି ସୁନ୍ଦର ପ୍ରଶ୍ନ ରହିଛି ଆପଣଙ୍କର, ବିଭାଜ୍ୟତା ସୂତ୍ରରୁ କୋଶ୍ଚିନ୍ଟି ଆସିଛି। ପ୍ରଶ୍ନଟି କହୁଛି, ନିମ୍ନଲିଖିତ କେଉଁ ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ? ତ ମନେ ପକାଇ ଦେବାକୁ ଚାହେଁ ମୁଁ ଆପଣଙ୍କୁ, 11 ଦ୍ୱାରା କ'ଣ ବିଭାଜ୍ୟତା ସୂତ୍ର ମୁଁ ଆପଣଙ୍କୁ କହିଥିଲି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲକୁ ଟିକେ ଭଲ ଭାବେ ଭିଜିଟ୍ କରନ୍ତୁ, ପ୍ଲେ ଲିଷ୍ଟ ଗୁଡ଼ିକୁ ଚେକ୍ କରନ୍ତୁ। ସେଠିରେ ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହୋଇଥିବା ବହୁତ ଗୁଡ଼ିଏ କନସେପ୍ଟ ଭିଡ଼ିଓ ଆପଣ ପାଇପାରିବେ, ଯେଉଁଗୁଡ଼ିକ କି ଆପଣଙ୍କୁ କୋଶ୍ଚିନ୍ ସଲ୍ଭ ପାଇଁ ହେଲ୍ପ କରିପାରିବ। ଓକେ, ତାପରେ ଆମେ ବର୍ତ୍ତମାନ ଯେଉଁ କ୍ଲାସେସ୍ ଗୁଡ଼ିକ ରେଗୁଲାରଲି କରୁଛୁ, ସେଗୁଡ଼ିକୁ ଆପଣ ସହଜରେ ବୁଝିବା ପାଇଁ ସକ୍ଷମ ହୋଇପାରିବେ ବା ବୁଝିପାରିବେ। 11 ଦ୍ୱାରା ବିଭାଜ୍ୟ କଥା ପଚାରିଛି, ତେଣୁ ମନେ ପକାନ୍ତୁ 11 ଦ୍ୱାରା ବିଭାଜ୍ୟତା ସୂତ୍ର କ'ଣ କହିଥିଲି। ଆପଣମାନଙ୍କୁ ଗୋଟେ ସଂଖ୍ୟା ଦିଆଯାଇଥିବ, ସେ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କ ଆଉ ଅଯୁଗ୍ମ ସ୍ଥାନୀୟ ଅଙ୍କ, ସେମାନଙ୍କର ଯୋଗଫଳ କରିବେ। ସେ ଯେଉଁ ଯୋଗଫଳ ଦୁଇଟା ବାହାରିବ, ତାର ଅନ୍ତର ବାହାର କରିବେ ବା ତାକୁ ବିୟୋଗ କରିବେ। ଯଦି ତାର ବିୟୋଗ ଫଳଟା ଆପଣଙ୍କର 0 ଆସେ କିମ୍ବା 11ର ଗୁଣିତକ ଆସେ, ତାହେଲେ ଆପଣଙ୍କର ସେଇ ସଂଖ୍ୟାଟି 11 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତ ଆପଣଙ୍କୁ କୋଶ୍ଚିନ୍ ନମ୍ବର 57ରେ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ରେ ଆପଣଙ୍କର 11 ଦ୍ୱାରା ବିଭାଜ୍ୟ ହେବ? ଓକେ, ତ ଲକ୍ଷ୍ୟ କରନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ, ଏଠାରେ ଆପଣ ଯେଉଁ ଅପସନ୍ ନମ୍ବର 1ରେ ପିଲାମାନେ ରହିଛି, ଦେଖନ୍ତୁ ଅପସନ୍ 1ରେ କ'ଣ ରହିଛି ସଂଖ୍ୟାଟି 84,909। ୟାର ଯୁଗ୍ମ ସ୍ଥାନୀୟ ଅଙ୍କ କିଏ କିଏ ନା ଏଇ 9, 9 ଏବଂ 8, ଏମାନେ ହେଉଛନ୍ତି ଯୁଗ୍ମ ସ୍ଥାନୀୟ ଅଙ୍କ। ତାକୁ ମିଶାଇଦେବା। ସୋ 9 9 18, ଇଏ 18 8 ହେଲା 26। ବାକି ଅଯୁଗ୍ମ ସ୍ଥାନୀୟ ଅଙ୍କ କିଏ କିଏ ରହିଲେ? 0 ଏବଂ 4। 0 ଯୁକ୍ତ 4 ଇଏ ହେଲେ କେତେ ନା 4 ହେଲେ। ତାପରେ ଏମାନଙ୍କର ବିୟୋଗ ଫଳ ବାହାର କରିବେ। 26ରୁ 24 ଗଲେ କେତେ ନା 22। ପିଲାମାନେ କୁହନ୍ତୁ, 22ଟା ଆପଣଙ୍କର 11ର ଗୋଟେ ଗୁଣିତକ ନା? ନିଶ୍ଚିନ୍ତ ଭାବରେ 11 ଦୁଗୁଣେ 22, 11 ଦୁଲେ 22। ତେଣୁ ଯେହେତୁ ଯୁଗ୍ମ ସ୍ଥାନୀୟ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳଟା 11ର ଗୋଟେ ଗୁଣିତକ ହେଲା, ତେଣୁ ଆପଣଙ୍କର 1 ନମ୍ବର ଅପସନ୍ଟା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ 11 ଦ୍ୱାରା ବିଭାଜ୍ୟ ହେବ। ଓକେ, ବାକି ଅପସନ୍ ଗୁଡ଼ିକ ଆପଣଙ୍କର ହେବ ନାହିଁ। ଗଟ୍ ଇଟ୍? ତ ଆପଣ ଯଦି ପ୍ରଥମରୁ କ'ଣ କରିବେ, ସବୁ ଯାକ ଟିକେ ଚେକ୍ କରିବା ପାଇଁ ପଡ଼ିବ, ସୋ that ଆପଣଙ୍କର କ'ଣ କରିବେ ନା ସଠିକ୍ ଉତ୍ତରଟି ପାଇପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି 1 ଟନ୍ ସଙ୍ଗେ ସମାନ? ତ ଆପଣଙ୍କୁ ଏଠି ଯେଉଁ କୋଶ୍ଚିନ୍ଟି ପଚାରିଛି, ମେଟ୍ରିକ୍ ମାପ ପଦ୍ଧତିରୁ ଆସିଛି, ଟିକେ ମନେ ରଖିବେ। ଏଇଠି ଆପଣଙ୍କର ଗୋଟେ ଟନ୍ କାହା ସହିତ ସମାନ? ଅପସନ୍ ଗୁଡ଼ିକ ଯଦି ଆମେ ଦେଖିବା, ଆପଣଙ୍କର ଅପସନ୍ ଗୁଡ଼ିକ ମଧ୍ୟରୁ ପିଲାମାନେ ଏଠି ଯେଉଁ 4 ନମ୍ବର ଅପସନ୍ଟି ନାହିଁ ନା, ଓକେ, ସେଇ ଯେଉଁ ଡେକାଗ୍ରାମ, କେତେ ଡେକାଗ୍ରାମ ନା 1, 10, ଶହ, ହଜାର, ଅୟୁତ, ମାନେ ଆପଣଙ୍କର ଯେଉଁ 1 ଅୟୁତ ଡେକାଗ୍ରାମ 1 ଟନ୍ ସଙ୍ଗେ ସମାନ। ଏଇଟା ଟିକେ ଆପଣଙ୍କର ମନେ ରଖିବା ପାଇଁ ପଡ଼ିବ। ଓକେ, ତାପରେ ପରବର୍ତ୍ତୀ ପ୍ରଶ୍ନଟି ବଢ଼ିଯିବା, ଯାହାକି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଐକିକ ଧାରା ସମ୍ବନ୍ଧୀୟ କୋଶ୍ଚିନ୍, ଟିକେ ଧ୍ୟାନ ଦେଇ ଦେଖିବେ। ଓକେ, ଏଇ ପ୍ରକାର କୋଶ୍ଚିନ୍ ଆପଣଙ୍କ ବାରମ୍ବାର ଆସୁଛି। ପ୍ରଶ୍ନଟି ରହିଛି, ରାଜୁ ଓ ଦୀପୁ ମିଶିକରି ଗୋଟିଏ କାମକୁ 10 ଦିନରେ କରିପାରନ୍ତି। ଯଦି ରାଜୁ ଏକାକୀ ଏହାକୁ 15 ଦିନରେ କରିପାରେ, ତେବେ ଦୀପୁ ଏକାକୀ ଏହି କାମଟିକୁ କେତେ ଦିନରେ ସାରିବ? ଓକେ, ବହୁତ ହି ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ଲକ୍ଷ୍ୟ କରିବା କିଭଳି ଭାବରେ ଆମେ ତାକୁ ସହଜରେ କରିପାରିବା। ଦେଖନ୍ତୁ, ପ୍ରଥମେ କହୁଛି ରାଜୁ ଦୀପୁ ମିଶିକି ଗୋଟେ କାମ କେତେ ଦିନରେ କରନ୍ତି? 10 ଦିନରେ କରନ୍ତି। ଅର୍ଥାତ୍ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ତାଙ୍କୁ କରିବା ପାଇଁ କେତେ ଦିନ ଲାଗେ ନା 10 ଦିନ ଲାଗେ। ଆଚ୍ଛା ପିଲାମାନେ, ମୋତେ କହିପାରିବେ କି, ଯଦି ସମ୍ପୂର୍ଣ୍ଣ କାର୍ଯ୍ୟଟି କରିବା ପାଇଁ 10 ଦିନ ଲାଗୁଛି, ତାହେଲେ ଗୋଟେ ଦିନରେ ସେ କେତେ କାମ କରୁଥିବେ? ତାହେଲେ ଏକ ଦିନରେ ରାଜୁ ଆଉ ଦୀପୁ ମିଶି କରିକି ସେ କାର୍ଯ୍ୟର କେତେ ଅଂଶ କାର୍ଯ୍ୟ କରୁଥିବେ? ତ ଏକ ଦିନରେ ସେ ସେଇ କାର୍ଯ୍ୟର 1 ବିଭକ୍ତକ 10 ଅଂଶ କରୁଥିବେ, ହଁ କି ନା? ଯଦି ମୋଟ କାର୍ଯ୍ୟକୁ 10 ଦିନରେ କରୁଥାନ୍ତି, ତେବେ ଏକ ଦିନରେ କରିବେ 1 ବିଭକ୍ତକ 10 ଅଂଶ।
ପ୍ରଥମ କଥା ଗଲା। ଦ୍ୱିତୀୟ କଥାଟି କ'ଣ କହିଥିଲା? ରାଜୁ କେବଳ ସେ କାମଟିକୁ 15 ଦିନରେ ସାରିଦିଏ। ଆଚ୍ଛା, ଯଦି ରାଜୁ ସମ୍ପୂର୍ଣ୍ଣ କାର୍ଯ୍ୟକୁ 15 ଦିନ ସାରେ, ତାହେଲେ ଏକ ଦିନରେ ରାଜୁ କେତେ କାର୍ଯ୍ୟ ସାରିବ? ତାହେଲେ ଏକ ଦିନରେ ସେ କେତେ ଅଂଶ ସାରିବ ନା 1 ବିଭକ୍ତକ 15 ଅଂଶ କାର୍ଯ୍ୟ ସାରିବ। ଆଚ୍ଛା, କୋଶ୍ଚିନ୍ ଆମକୁ ପଚାରିଛି କ'ଣ ନା ଯଦି ଦୀପୁ ସେ କାମଟିକୁ ଗୋଟେ ଦିନରେ କରିବ, ତାହେଲେ ସିଏ କେତେ ଦିନରେ ସାରିପାରିବ? ଦେଖନ୍ତୁ, ପ୍ରଥମେ ଆମେ ବାହାର କଲେ ଯେ ରାଜୁ ଏବଂ ଦୀପୁ ଗୋଟିଏ ଦିନରେ କାର୍ଯ୍ୟର 1 ବିଭକ୍ତ 10 ଅଂଶ କରିବେ ଏବଂ କେବଳ ରାଜୁ 1 ବିଭକ୍ତ 15 ଅଂଶ କରିବ। ତେଣୁ ଆମେ ଯଦି 1 ବିଭକ୍ତ 10ରୁ 1 ବିଭକ୍ତ 15କୁ ବିୟୋଗ କରିଦେବା, ତାହେଲେ ଆପଣଙ୍କର ଦୀପୁ ଗୋଟେ ଦିନରେ ସେ କାମର କେତେ ଅଂଶ କରିବ ବାହାରି ପାରିବ। ତେଣୁ ଆମେ ସେଇଆ କରିବା, 1 ବିଭକ୍ତ 10ରୁ 1 ବିଭକ୍ତ 15କୁ ଫେଡ଼ିଦେବା। 10 15ର ଲସାଗୁ ହେଲା ଆପଣଙ୍କର 30। 30କୁ 10 ଦ୍ୱାରା ଭାଗ କଲେ ହେଲା 3, ଫେଡ଼ାଣ। 30କୁ 15 ଭାଗ କଲେ ହେଲା 2। ଅର୍ଥାତ୍ ଆପଣଙ୍କର ଏଠି ଆସିଗଲା 1 ବିଭକ୍ତକ 30। ଅର୍ଥାତ୍ ଦୀପୁ ଗୋଟେ ଦିନରେ ସେ କାର୍ଯ୍ୟର 1 ବିଭକ୍ତ 30 ଅଂଶ କରିବ। ଯଦି ଗୋଟେ ଦିନରେ କରୁଛି 1 ବିଭକ୍ତ 30 ଅଂଶ, ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟଟିକୁ ସାରିବା ପାଇଁ ତାକୁ କେତେ ଦିନ ଲାଗିବ? 30 ଦିନ ଲାଗିବ। ହେଲା, ଆପଣଙ୍କର ଦେଖନ୍ତୁ ଅପସନ୍ ନମ୍ବର 2ରେ ରହିଛି 30 ଦିନ। ଏବେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନଟି, ବହୁତ ହି ସୁନ୍ଦର ପ୍ରଶ୍ନ। ପରୀକ୍ଷାରେ 33% ରଖିଲେ ପାସ୍ ହୁଅନ୍ତି। ଜଣେ ପିଲା 300 ନମ୍ବର ରଖିଲା, କିନ୍ତୁ ଆଉ 162 ନମ୍ବର ପାଇଁ ଫେଲ୍ ହୋଇଗଲା, ତାହେଲେ ପରୀକ୍ଷାରେ ମୋଟ ନମ୍ବର କେତେ? ଆଚ୍ଛା, ପରୀକ୍ଷାରେ ପାସ୍ ମାର୍କ କେତେ ବା ପରସେଣ୍ଟେଜ୍ କେତେ? 33%। ଆଉ ଗୋଟେ ପିଲାଟି କେତେ ମାର୍କ ରଖିଛି ନା 300 ମାର୍କ ରଖିଛି। ଆଉ ସେ ଫେଲ୍ ହେଇଗଲା କାହିଁକି ନା ସିଏ ବାକି ଆଉ 162 ନମ୍ବର ରଖିପାରିଲା ନାହିଁ। ଯଦି ସେ 162 ନମ୍ବର ଆଉ ଅଧିକ ରଖିଦେଇଥାନ୍ତା, ତାହେଲେ ସେ ପାସ୍ ହେଇଥାନ୍ତା। ଆଚ୍ଛା, ମୋତେ କହିପାରିବ କି ସେ କେତେ ନମ୍ବର ରଖିଥିଲେ ପାସ୍ ହେଇଥାନ୍ତା? ସେ ରଖିଛି 300, ଆଉ ରଖିଥାନ୍ତା ଯଦି 162, ତାହେଲେ ପାସ୍ ହେଇଥାନ୍ତା। ତାହେଲେ ମୋଟରେ ସେ ଯଦି 462 ନମ୍ବର ରଖିଥାନ୍ତା, ପାସ୍ ହେଇଥାନ୍ତା। ଅର୍ଥାତ୍ 462 ହେଉଛି ପାସ୍ ନମ୍ବର। ଜଣେ ଯଦି 462 ନମ୍ବର ରଖୁଛି, ସେ ପାସ୍ ହେଇଯିବ। ଆମକୁ ପିଲାମାନେ କୋଶ୍ଚିନ୍ରେ କ'ଣ କହିଛି? ପରୀକ୍ଷାରେ କେତେ ଶତକଡ଼ା ମାର୍କ ରଖିଲେ ପାସ୍ ହୁଅନ୍ତି? 33 ଶତକଡ଼ା। ତାହେଲେ 33 ଶତକଡ଼ା ମାର୍କଟା ହେଉଛି ପାସ୍ ମାର୍କ ଏବଂ ସେ ନମ୍ବରଟା କେତେ ନା 462। ଏଠୁ କ'ଣ ଜାଣିଲେ? 33 ଶତକଡ଼ା ହେଉଛି 462। ତାହେଲେ 33 ଶତକଡ଼ାଟା ହେଉଛି 462। ଆମକୁ ବାହାର କରିବା ପାଇଁ କହିଛି ପୂର୍ଣ୍ଣ ସଂଖ୍ୟା, ମାନେ 100 ଶତକଡ଼ା କେତେ ହେବ? 33 ଶତକଡ଼ା ଯଦି 462 ହେଉଛି, ତାହେଲେ 100 ଶତକଡ଼ା କେତେ? ଯଦି 33 ଶତକଡ଼ା ହେଉଛି 162, ତାହେଲେ ଆପଣଙ୍କର 1 ଶତକଡ଼ା କେତେ ହେବ? 1 ଶତକଡ଼ା ହେବ 462 ବିଭକ୍ତକ 33। 462କୁ 33ରେ ଭାଗ କଲେ ହେବ 14। କେତେ ହେବ? 14। ତାହେଲେ 1 ଶତକଡ଼ାର ମୂଲ୍ୟ ହେଉଛି 14 ମାର୍କ। ତାହେଲେ 100 ଶତକଡ଼ାର ମୂଲ୍ୟ କେତେ ହେବ? 14 ଗୁଣନ 100 ସମାନେ 1400 ମାର୍କ। ଅର୍ଥାତ୍ ପରୀକ୍ଷାର ମୋଟ ନମ୍ବର ହେବ 1400 ମାର୍କ, ଯାହାକି ରହିଛି ଅପସନ୍ ନମ୍ବର 1ରେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଯଦି ଆପଣ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ OMR seat ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଆମ କଣ୍ଟାକ୍ଟ ନମ୍ବର ଦେଇଦେଇଛୁ, ଆପଣ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପ୍ରାକ୍ଟିସ୍ ନିମନ୍ତେ ଆମ ପାଖରୁ OMR ସିଟ୍କୁ ପରଚେସ୍ କରିପାରିବେ। So see in the next video. God bless you all. Thank you very much.